ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ।
ଖବର ନମ୍ବର 1, କରୋନା ଅପଡେଟ୍। ଚିହ୍ନଟ ହେଲେ 101 କରୋନା ପଜିଟିଭ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 52 ଜଣ ହୋଇଛନ୍ତି ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538ରେ ପହଞ୍ଚିଲା। ଖବର ନମ୍ବର 2, ଭାରତରେ କରୋନା ଆରୋଗ୍ୟ ହାର 32.82 ପ୍ରତିଶତକୁ ବୃଦ୍ଧି। ଏପର୍ଯ୍ୟନ୍ତ 24,386 ଜଣ ରୋଗୀ ହୋଇଛନ୍ତି ସୁସ୍ଥ। ଗତ 24 ଘଣ୍ଟା ମଧ୍ୟରେ 3525 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 122 ଜଣଙ୍କର ହୋଇଛି ମୃତ୍ୟୁ। ଖବର ନମ୍ବର 3, ଓଡ଼ିଶାରୁ ଆରୋଗ୍ୟ ଲାଭ କରିଲେ ଆହୁରି 27 ଜଣ। ସର୍ବାଧିକ ବାଲେଶ୍ୱର ଜିଲ୍ଲାରୁ 9 ଜଣ ହୋଇଛନ୍ତି ସୁସ୍ଥ। ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 143କୁ ଛୁଇଁଲା। ଖବର ନମ୍ବର 4, ଗଞ୍ଜାମରେ ଲାଗୁ ହେଲା ନୋ ମାସ୍କ ନୋ ଗୁଡ୍ସ ନିୟମ। ମାସ୍କ ନଥିଲେ ମିଳିବ ନାହିଁ ଦୋକାନଗୁଡ଼ିକରୁ ସାମଗ୍ରୀ। ଖବର ନମ୍ବର 5, ରାଜ୍ୟ ସରକାରଙ୍କ ଚେତାବନୀ। ଗୁରୁତର ରୋଗୀମାନଙ୍କୁ ବିନା ଚିକିତ୍ସାରେ ଫେରାଉଥିବା ହସ୍ପିଟାଲ ଏବଂ ଡାକ୍ତରମାନଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ଲାଇସେନ୍ସ। ଖବର ନମ୍ବର 6, କ୍ଷୁଦ୍ର, ମଧ୍ୟମ ଏବଂ କୁଟୀର ଶିଳ୍ପ ସଂସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ନେଇପାରିବେ 3 ଲକ୍ଷ କୋଟି ଟଙ୍କାର ଋଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଲେ ଘୋଷଣା। ଖବର ନମ୍ବର 7, ନିମ୍ନବର୍ଗ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପାଇଁ ଦେବାକୁ ପଡ଼ିବ ନାହିଁ ଇପିଏଫ୍। ସରକାର ଦେବେ ଇପିଏଫ୍। 2500 କୋଟିର ପ୍ୟାକେଜ କରିଲେ ଘୋଷଣା। ଖବର ନମ୍ବର 8, କରଦାତାମାନଙ୍କୁ ଆଶ୍ୱସ୍ତି। କର ଜମା କରିବାର ତାରିଖ ନଭେମ୍ବର 30 ତାରିଖକୁ ହେଲା ବୃଦ୍ଧି। ଟିଡିଏସ୍ ଏବଂ ଟିସିଏସ୍ ହେଲା 25% ହ୍ରାସ। ଖବର ନମ୍ବର 9, ବିଦ୍ୟୁତ ବିତରଣ କମ୍ପାନୀଙ୍କ ପାଇଁ 90,000 କୋଟିର ଋଣ ବ୍ୟବସ୍ଥା। ଲକଡାଉନ ଯୋଗୁଁ ହୋଇଥିବା ବକେୟା ଭରଣ କରିବାକୁ ସହାୟକ ହେବ ଏହି ରାଶି। ଖବର ନମ୍ବର 10, ବନ୍ଦେ ଭାରତ ମିଶନ। ଗତ 6 ଦିନରେ ଫେରିଲେ 8503 ପ୍ରବାସୀ ଭାରତୀୟ। 43ଟି ବିମାନ ଯୋଗେ ଫେରିଲେ ଭାରତ। ଖବର ନମ୍ବର 11, ମିଶନ ସାଗର। 580 ଟନ୍ର ଖାଦ୍ୟ ସାମଗ୍ରୀ ନେଇ ମାଳଦ୍ୱୀପରେ ପହଞ୍ଚିଲା ଆଇଏନ୍ଏସ୍ କେଶରୀ। ଭାରତର ସହାୟତାକୁ ମାଳଦ୍ୱୀପରୁ ମିଳିଲା ପ୍ରଶଂସା। ଖବର ନମ୍ବର 12, ଗତ 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହେଲେ 54 ସିଆର୍ପିଏଫ୍ ଯବାନ। ଆକ୍ରାନ୍ତ ଯବାନ ମାନଙ୍କ ମଧ୍ୟରୁ ଅଧିକାଂଶ କୋଲକାତା ଏବଂ ମୁମ୍ବାଇ ବିମାନ ବନ୍ଦରରେ ନିଯୁକ୍ତ ଥିଲେ। ଖବର ନମ୍ବର 13, ପାଣିପାଗ ଖବର। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ସୋନପୁର ଓ ସୁନ୍ଦରଗଡ଼ରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। ଖବର ନମ୍ବର 14, ଅନଲାଇନରେ ଆରମ୍ଭ ହେଲା କରୋନା ସଚେତନତା ଅଭିଯାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଆ ଜାତୀୟ ସେବା ଯୋଜନା ଏବଂ United Nations Fund for Population ଆକ୍ଟିଭିଟିର ମିଳିତ ଉଦ୍ୟମରେ ହେଲା ଆରମ୍ଭ। ଖବର ନମ୍ବର 15, ଆରମ୍ଭ ହେବ ଟେଲି ସିରିଏଲ ସୁଟିଂ। 50% କର୍ମଚାରୀ ରହିବେ ଉପସ୍ଥିତ। 50 ବର୍ଷରୁ ଅଧିକ ବୃଦ୍ଧ କର୍ମଚାରୀଙ୍କୁ ଦିଆଯିବ ଛୁଟି। ସୁଟିଂ ସେଟ୍ ବାହାରେ ରହିବ ଆମ୍ବୁଲାନ୍ସ। ଖବର ନମ୍ବର 16, କରୋନାର କୋପଦୃଷ୍ଟିରୁ ବିଶ୍ୱକୁ ମିଳିବ ମୁକ୍ତି। ଭ୍ୟାକ୍ସିନ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, WHO ମୁଖ୍ୟ କରିଲେ ଘୋଷଣା। ଖବର ନମ୍ବର 17, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା ବଜାୟ ରହିବ ପରମ୍ପରା। ଆସନ୍ତା ମେ 27ରେ ହେବ ଶୀତଳ ଷଷ୍ଠୀ ଯାତ୍ରା। ଲକଡାଉନ ନିୟମ ମାନି ହେବ କାର୍ଯ୍ୟାନୁଷ୍ଠାନ। ଖବର ନମ୍ବର 18, ସୁପ୍ରିମକୋର୍ଟଙ୍କ ନୂତନ ନିର୍ଦ୍ଦେଶାବଳୀ। ଅନଲାଇନରେ ଶୁଣାଇବେ ମାମଲା ସମ୍ବନ୍ଧିତ ରାୟ। ଆଇନଗତ ଶୁଣାଣି ଚାଲିଥିବା ସମୟରେ କୋଟ୍ ଏବଂ ଗାଉନ୍ ପିନ୍ଧିବାକୁ ଓକିଲମାନଙ୍କୁ ହେଲା ବାରଣ। ଖବର ନମ୍ବର 19, ସିବିଏସ୍ଇର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ ମନୋଜ ଆହୁଜା। ଖବର ନମ୍ବର 20, ରାଜ୍ୟ ସରକାର ଆରମ୍ଭ କରିଲେ ଜିଆଇଏସ୍ ମ୍ୟାପିଂ ବ୍ୟବସ୍ଥା। ନିଜ ଅଞ୍ଚଳରେ ଥିବା କରୋନା ସେଣ୍ଟରଗୁଡ଼ିକର ଅବସ୍ଥା ଯାଞ୍ଚ କରିପାରିବେ ଜନସାଧାରଣ। କୋଭିଡ ପଞ୍ଜୀକରଣ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ବିଷୟରେ ମିଳିବ ସୂଚନା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।